ରାୟଗଡା ପୋଲିସର ଅଜବ ଚାଲାଣ, ସ୍କୁଟି ଚାଳକଙ୍କୁ ବାଇକ୍ର ଫାଇନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର କସ୍ତୁରୀ ନଗରର ବାସିନ୍ଦା ନୀଲମ ରାଜୁ ଅଶୋକ ନିଜର ସ୍କୁଟିର ପ୍ରଦୂଷଣ ପ୍ରମାଣପତ୍ର କରିବା ପାଇଁ ନିକଟସ୍ଥ ପ୍ରଦୂଷଣ ସେଣ୍ଟରକୁ ଯାଇଥିଲେ। ଉକ୍ତ ସମୟରେ ସେ ଜାଣିବାକୁ ପାଇଲେ ଯେ 2023 ମସିହାରେ ବିନା ହେଲମେଟରେ ଯାତ୍ରା କରିବା ଯୋଗୁଁ ସେହି ସମୟରେ ତାଙ୍କୁ 1000 ଟଙ୍କା ଫାଇନ୍ କରାଯାଇଛି। କିନ୍ତୁ ଉକ୍ତ ସମୟରେ କଟାଯାଇଥିବା ଫାଇନ୍ ବିଷୟରେ ତାଙ୍କୁ କୌଣସି ନୋଟିସ୍ କରାଯାଇନଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ନୀଲମ ରାଜୁ ଅଶୋକ ସ୍କୁଟି ବ୍ୟବହାର କରୁଥିବା ବେଳେ ସେ ବାଇକ୍ ବ୍ୟବହାର କରୁଥିବା ଦର୍ଶାଯାଇଥିବା ଦେଖି ସେ ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ ଓ ରାୟଗଡ଼ା ଟାଉନ ଥାନାରେ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ବିଭାଗ ଉକ୍ତ ବିଷୟକୁ ନେଇ କିଛି ସମାଧାନ କରିନଥିଲେ ବା କରିଲେ ନାହିଁ ବୋଲି ରୋକଠୋକ କହିଛନ୍ତି।
ମୋ ନାଁ ହେଉଛି ନୀଲମ ରାଜୁ ଅଶୋକ, କସ୍ତୁରୀ ନଗରରେ ରହୁଛି। ମୁଁ ଗାଡ଼ି ପଲ୍ୟୁସନ୍ କରିବା ପାଇଁ ମୁଁ ଯାଇଥିଲି। ଗାଡ଼ି ପଲ୍ୟୁସନ୍ କଲା, ସେମାନେ କହିଲେ ଚାଲାନ ଅଛି ବୋଲିକି। ଜନସେବା କେନ୍ଦ୍ରକୁ ଯାଇଥିଲି ମୁଁ। ଜନସେବା କେନ୍ଦ୍ରରେ ଗଲାବେଳକୁ ବାଇକ୍ର ଫଟୋ ଅଛି, ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ମୋର ଅଛି। ମୁଁ କେମିତି ସେଇଟା ଇଏ କରିବି ବୋଲି ଯାଇଥିଲି ପୋଲିସ ଷ୍ଟେସନ। RTO ଆଜ୍ଞା ପାଖକୁ ଆଗ ଯାଇଥିଲି ମୁଁ। RTO ଆଜ୍ଞା ପଚାରିଲା, ସେଇଟା ପୋଲିସ ଷ୍ଟେସନରେ ପଚାରନ୍ତୁ, ଟ୍ରାଫିକ୍ ଇଏ ଅଛି ପରା ବୋଲି କହିଲେ। ସେଇଟା 2023ରେ ଆଜ୍ଞା, 2023 ତାପରେ ନେକ୍ସଟ ମୁଁ ଗଲି, ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନରେ ପଚାରିଲି, ପୋଲିସ ଷ୍ଟେସନରେ ତାଙ୍କେ ଜାଣିନାହାନ୍ତି ବୋଲି କହିଲେ ତାଙ୍କେ, ସେଇଟା ପୁରୁଣା ଇଏଟା ବୋଲିକି। ତାପରେ ସେପଟରୁ ଆସିଲି ମୁଁ, SP ଆଜ୍ଞାଙ୍କୁ ମଧ୍ୟ ଯାଇଥିଲି। SP ଆଜ୍ଞାଙ୍କୁ ମଧ୍ୟ ମିଶିଲି ଯେ ତାଙ୍କେ ତାଙ୍କ ଆପ୍ଲିକେସନ୍ ଗୋଟେ ଲେଖି ଦେବା ପାଇଁ କହିଲେ। ଦେଇ ଆପ୍ଲିକେସନ୍ ଦେଇକି ଆସିଛି। ଏବେ ଯାଇ ମଧ୍ୟ ମୋର କିଛି ନ୍ୟାୟ ହେଇନି। ସେଇଟା ସ୍କୁଟି ଗାଡ଼ି ମୋତେ ପଡ଼ିଛି, ସେଇଟା କେତେ ଯାଏ ନ୍ୟାୟ?
ବର୍ତ୍ତମାନ ଅଶୋକ ନିଜର ସ୍କୁଟିର ପ୍ରଦୂଷଣ ପ୍ରମାଣପତ୍ର କରି ନପାରି ମାନସିକ ଚିନ୍ତାରେ ଥିବା ପ୍ରକାଶ କରିଛନ୍ତି ଏବଂ ସେ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ଅପେକ୍ଷାରେ ରହିଛି ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ସହ କୃଷ୍ଣାମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।